ନୂଆ ସରକାର ଗଠନ ହେଲା ପରେ ଆଜି ମାନ୍ୟବର ସମସ୍ତ ବିଧାନସଭାର ନୂତନ ଭାବରେ ବିଜୟୀ ହୋଇ ଆସିଥିବା ବିଧାୟକମାନଙ୍କର ଶପଥ ପାଠ ଇଏ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ସମସ୍ତେ ଶପଥ ପାଠ ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମାନ୍ୟବର ସମସ୍ତ ମନ୍ତ୍ରୀମାନେ ବି ଅଛନ୍ତି। ଯେହେତୁ ବିଧାନସଭାର ଇଏ ଶପଥ ପାଠ ଉତ୍ସବ ବା କାର୍ଯ୍ୟକ୍ରମ 2 ଦିନ ଧରିକି ଅଛି, ଆଜି ଆଉ ଆସନ୍ତାକାଲି, ଏବଂ ଆସନ୍ତାକାଲି ଆମର ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେବ, ନମିନେସନ୍ ହେବ। ଆଉ ସେଥିପାଇଁ ଆଜି ଏ ବିଧାନସଭା ଚାଲିଛି। ପ୍ରଥମ ଥର କରି ସମସ୍ତ ବିଧାୟକମାନେ ଆଜି ଆସିକି ଶପଥ ପାଠ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିଧାନସଭା ଚାଲିବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରକାର ରେଡ଼ି ହେଉଛନ୍ତି।
ଏଇଟା ସତ, ମୁଁ କେବେ ବି ଆସିନଥିଲି, ଦର୍ଶକ ଗ୍ୟାଲେରୀକୁ ବି ଆସିନଥିଲି। ପ୍ରଥମ ଥର ବିଧାୟକ ହେଇ ମୁଣ୍ଡିଆ ମାରି ଗଣତନ୍ତ୍ରରେ ମନ୍ଦିରକୁ ମୁଁ ପ୍ରବେଶ କରି ଆଜି ଶପଥ ନେଲି। ମୋର ଏଇଟା ସୌଭାଗ୍ୟ। ମୋ ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ମୋତେ ଏଇ ସୌଭାଗ୍ୟ ଦେଇଛନ୍ତି ତାଙ୍କ ପାଇଁ ସେବା କରିବାର, ପ୍ରତିନିଧିତ୍ୱ କରିବାର, ସମସ୍ତଙ୍କ ସହିତ ସମସ୍ତଙ୍କ ସେବାରେ ଓଡ଼ିଶାର ବିକାଶରେ ଯୋଗଦାନ ସଠିକ୍ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।